ସମ୍ବଲପୁର ଜିଲ୍ଲା ଗୁରୁପଡ଼ାରେ ଏକ ଅଘଟଣ ଘଟିଯାଇଛି। ଶନିବାର ସନ୍ଧ୍ୟାରେ ଏକ ପୁରୁଣା ଘରେ ନିଆଁ ଲାଗିବାରୁ ସମ୍ପୂର୍ଣ୍ଣ ଘର ଜଳିଯାଇଛି। ତେବେ ନିଆଁ କିପରି ଲାଗିଲା ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି। ଏହାସହ ଘରେ ନିଆଁ ଲାଗିବାର କିଛି ସମୟ ପରେ ଘରେ ଥିବା ଗ୍ୟାସ୍ ଟାଙ୍କି ଫାଟିଯିବାରୁ ନିଆଁ ତୀବ୍ରତର ବେଗରେ ବ୍ୟାପି ଆଖପାଖରେ ରହିଥିବା ଘରେ ମଧ୍ୟ ନିଆଁ ଲାଗିଥିଲା। ଏହା ଦେଖି ପାଖ ପଡ଼ୋଶୀ ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଗୁରୁପଡ଼ାର ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଏହି ନିଆଁ ଲାଗିଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ରହିଛି।
ଏଇଟା ଗୁରୁପଡ଼ା ଆଜ୍ଞା।
କେନ୍ତା କାଣା ହେଲା?
ଏଇଟା ଆଜ୍ଞା ଆମେ ଘରେ ଥିଲୁ, ସଡନ ନିଆଁ ଜଳିଲା ବେଳକୁ ସବେ କହି ବସିଲେ ବେଲେ ଆମେ ତା ଘରୁ ବାହାରିଲୁ, ପୁରା ଭିତର ରୁମ୍, ବାହାର ରୁମ୍, ଛତ ସବୁ ଜଳି ବସୁଥିଲା।
ଏଟା ନିରଞ୍ଜନ ଆଜ୍ଞା?
ନିରଞ୍ଜନ ଆଜ୍ଞାଙ୍କ, ନିରଞ୍ଜନ ପଟ୍ଟନାୟକ। ବେଲେ ଯେନ୍ତା ଜଳିଲା ଆମେ ସାଙ୍ଗେ ସାଙ୍ଗେ ଦାଦା ଥିଲେ, କହିଲା ମଉସା ଯାହାର ଘର ତାଙ୍କୁ ବାହାର କଲୁ। ପୁରା ନିଆଁ ଜଳିଥିଲା ନ, ଫେର ଦାଦା ବାହାର କଲେ ତାଙ୍କୁ। ଫେର ଆମେ ଯାଇକରି ଫାୟାର ବ୍ରିଗେଡ ଫୋନ କଲେ, ଇମିଡିଏଟ ଫାୟାର ବ୍ରିଗେଡ ଯୋଉଠି ଆସିକରି ରେସ୍ପନ୍ସ କରିକରି ଟୋଟାଲ ଏଇଟା ଲିଭା ଚାଲିଛି ଆଜ୍ଞା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।